ମୁହାଁମୁହିଁ ହେଲେ ରାଜା ସ୍ବାଇଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଠଗଡ଼ ବିଧାୟକ ରାଜା ସ୍ବାଇଁଙ୍କ କହିବା କଥା, ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ପାଇଁ ତାଙ୍କ ପାଖରେ ଗୋଟିଏ ପ୍ଲାନ୍ ଅଛି। କ'ଣ ସେ ପ୍ଲାନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଗୃହକୁ ଅବଗତ କରାନ୍ତୁ। ହସିନ ସ୍ୱପ୍ନେ ଦେଖାନ୍ତୁ ନାହିଁ, କାରଣ ସରକାର ଗୋଟିଏ କଥା କହୁଛନ୍ତି କିନ୍ତୁ ବଜେଟ୍ରେ ତାର ପ୍ରତିଫଳନ ଦେଖାଯାଉନି। ଯାହାର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଗତ 24 ବର୍ଷର ସ୍ୱପ୍ନର ଫଳ ରାଜ୍ୟବାସୀ ଭୋଗିଛନ୍ତି। ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଅବହେଳିତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଆମେ କିନ୍ତୁ ଏଥିରେ ସୁଧାର ଆଣିବା ପାଇଁ ଯୋଜନା କରିଛୁ। ସାଟେଲାଇଟ୍ ହସ୍ପିଟାଲ କରି 24 ଘଣ୍ଟିଆ ସେବା ପ୍ରଦାନ କରିବା ନେଇ ଯୋଜନା କରିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ସବୁ ମାନେ ଘୋର ଅଭାବ, ଅଚଳ ଯନ୍ତ୍ରପାତି, ଟେକ୍ନିସିଆନ ନାହାନ୍ତି, ଡାକ୍ତର ନାହାନ୍ତି। ଆଉ ଉପରେ ସେ କହିଲେ, ଆନ୍ସର ଦେଲେ ଯେ ମୋ ପାଖରେ ଗୋଟେ, ଆମେ ସରକାର ଗୋଟେ ଚିନ୍ତା କରୁଛନ୍ତି ଯେ ଆମ ପାଖରେ ଗୋଟେ ପ୍ରପୋଜାଲ କରୁଛୁ, we have a draft plan for it. ଆପଣଙ୍କ ଜରିଆରେ ମୁଁ ନିବେଦନ କରିବି, ସେ ଡ୍ରାଫ୍ଟ ପ୍ଲାନ୍ଟା ଏ ଆମ ସହିତ ସମସ୍ତଙ୍କ ସହିତ ଟିକେ ସେୟାର କରନ୍ତୁ। House is in session, so that if you are not in a position to share it in the house, at least announce that you will share it with the departmentally related committee so that the committee can give a proposal to the house. ନହେଲେ ବଜେଟରେ ଆପଣ ତ ଗତ ବଜେଟଟା ସରି ଆସିଲା, ଆ ଦେହରେ ଗୋଲ ଆଳୁ କରିଦେଲେ। ପୁଣି ଆଗାମୀ ବଜେଟରେ ତମେ କ'ଣ କରିବ ନା we have a plan. ହସିନ ସପନେ ଆମକୁ ଦେଖାନ୍ତୁ ନାହିଁ। If you have a tangible, plausible, possible plan, please lay it on the table of the house, we'll share with you.
A health ସମସ୍ୟା ଯାହା ବି ଆମେ ପାଇଛୁ, government is a continuous process and ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଆଉ ଆପଣ ହସିନ ସପନେ ଯେଉଁ 24 ବର୍ଷ ଦେଖେଇଥିଲେ ସ୍ପିକର ମ୍ୟାଡ଼ାମ, ତାର ଆଜି ଆମେ ଭୋଗୁଛୁ ଓଡ଼ିଶାବାସୀ। ତ thank you very much. ତ ନିଶ୍ଚିତ ଭାବରେ ମୁଁ ହାଉସ୍କୁ ଏସିଓର କରୁଛି, ଆମେ ହାଉସ୍ରେ ଏସିଓର କରୁଛୁ ଯେ ଆମେ ଆପଣ କଲେ ନାହିଁ ଏବଂ ଆପଣଙ୍କୁ ଦେଖିବେ ଏଇ ଫାଇନାନ୍ସିଆଲ ଇୟର ଭିତରେ ହିଁ, ଫାଇନାନ୍ସିଆଲ ଭିତରେ ହିଁ you get the answer. ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର କନସେପ୍ଟ ଯେଉଁଟା ପୁରୁଣା ଗୁଡ଼ା ଅଛି, ତାକୁ 24x7 hospital କରିବୁ।
ତେବେ ଆଜି ପ୍ରଶ୍ନକାଳରେ ମୁହାଁମୁହିଁ ହୋଇଥିଲେ ଆଠଗଡ଼ ବିଧାୟକ ରାଜା ସ୍ବାଇଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ରହୁଛନ୍ତି। ମହେଶ, ଏ ଆରୋପ ପ୍ରତ୍ୟାରୋପକୁ କେମିତି ଦେଖାଯାଇପାରେ? କ'ଣ ସବୁ କହିଥିଲେ ରାଜା ସ୍ବାଇଁ ଏବଂ ତାର ଜବାବ କ'ଣ ସବୁ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଏକ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନରେ ଭାଗ ନେଇଥିଲେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଏବଂ ସେ ପ୍ରଶ୍ନ କରିଥିଲେ ଯେ କିଏ ଦେଖାଉଛି ମୁଙ୍ଗେରୀଲାଲ କି ହସିନ ସପନା। ଏବଂ ଏଥିରେ ସେ କହିଥିଲେ, ରାଜ୍ୟରେ ଥିବା ଯୋଉ 9ଟି ଡିଏଚଏଚ କୁ ସାଟେଲାଇଟ ସେଣ୍ଟର କରିବାକୁ ନେଇକି ସେ ଏ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ଉଭୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ମୁହାଁମୁହିଁ ହେଇଥିବା ଦେଖିବାକୁ ମିଳିଥିଲା। ମୁଙ୍ଗେରୀଲାଲ କି ଯୋଉ ହସିନ ସ୍ୱପ୍ନେ ନ ଦେଖାଇ ସାଟେଲାଇଟ ସେଣ୍ଟର ପାଇଁ କଣ ପ୍ଲାନ୍ ଅଛି, ତାହା ବିଧାନସଭା ଗୃହରେ ଉପସ୍ଥାପନ କରିବାକୁ ଦାବି କରିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏହାର କଡା ଜବାବ ଦେଇଥିଲେ ଏବଂ ସେ କହିଥିଲେ ଯେ ଆମେ, ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଯାହା ପାଇଛୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଆପଣ ଦେଖେଇଥିବା ମୁଙ୍ଗେରୀଲାଲ କି ହସିନ ସ୍ୱପ୍ନେ ଆମେ ଏବେ ଭୋଗୁଛୁ। ଭଦ୍ରକ, ଢେଙ୍କାନାଳ, ଝାରସୁଗୁଡା, କେନ୍ଦ୍ରାପଡା, ସୁବର୍ଣ୍ଣପୁର ଏବଂ ଦେବଗଡ଼ ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲା ବାହାରକୁ କାହିଁକି ସ୍ଥାନାନ୍ତର କରାଗଲା, ଏ ନେଇ ପ୍ରଶ୍ନ କରିଥିବା ବେଳେ ପୂର୍ବ ସରକାର ସ୍ଥାନାନ୍ତର ନେଇକି କୌଣସି ପ୍ଲାନ୍ ନଥିଲେ ବା କିଛି ଭାବି ନଥିବା କଥା କହିଥିଲେ। ହେଲେ ବର୍ତ୍ତମାନ ବା ତାଙ୍କ ସରକାର ବା ବର୍ତ୍ତମାନ ସରକାର ପୁରୁଣା ଡିଏଚଏଚ କୁ ସାଟେଲାଇଟ ସେଣ୍ଟର କରିବାକୁ ଯୋଉ ଯୋଜନା କରିଛନ୍ତି, ତାହା ଏହି ଆର୍ଥିକ ବର୍ଷରୁ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ସୂଚନା ଦେଇଥିଲେ। ଏବଂ ଏହାକୁ ନେଇକି ବେଶ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପ୍ରଶ୍ନକୁ କିଭଳି ଭାବରେ କାଉଣ୍ଟର କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ବିଲକୁଲ, ଏବଂ ଏହାକୁ ନେଇ ସ୍ୱାଭାବିକ ଭାବରେ ସରଗରମ ରହିଥିଲା ବିଧାନସଭା ଏବଂ ଆମେ ଦେଖୁଥିଲେ ଯେଉଁ ସମୟରେ ଉଭୟଙ୍କ ଭିତରେ ପ୍ରତିକ୍ରିୟା ଆଦାନ ପ୍ରଦାନ ହେଉଥିଲା ବା ରାଜା ସ୍ବାଇଁ ଗୋଟିଏ କଥା କହୁଥିଲେ ଏବଂ ମୁକେଶ ମହାଲିଙ୍ଗ ତାକୁ କାଉଣ୍ଟର କରୁଥିଲେ। ଏହାରି ଭିତରେ ବିଧାନସଭା ଅଧିବେଶନର ଏ ହେଉଛି ଚିତ୍ର। ମହେଶ, ତାହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗାମୀ ସମୟରେ ଯୋଜନା କ'ଣ ଅଛି, ଯାହାକୁ ପ୍ରଶ୍ନ କରୁଥିଲେ ରାଜା ସ୍ବାଇଁ, ଏବଂ ମୁକେଶ ମହାଲିଙ୍ଗ କ'ଣ ସବୁ କହିଛନ୍ତି ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଆଗାମୀ ସମୟରେ ଭବିଷ୍ୟତ କ'ଣ ଦେଖୁଛନ୍ତି ରାଜ୍ୟର?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରଶ୍ନ ଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯୋଉ ସାଟେଲାଇଟ ସେଣ୍ଟର ସମ୍ପର୍କିତ ଏକ ପ୍ରଶ୍ନ ରହିଥିଲା ବିଧାୟକ ଯିଏ ରହି ଯୋଉ ବିଧାୟକଙ୍କର, ଏବଂ ସେଥିରେ ସିଏ ଟଙ୍କଧର ତ୍ରିପାଠୀ ପ୍ରଶ୍ନ ରହିଥିଲା, ଝାରସୁଗୁଡ଼ା ବିଧାୟକ, ଏବଂ 9ଟି ଡିଏଚଏଚ୍ ଯୋଉ ରାଜ୍ୟରେ ରହିଛି ଏବଂ 9ଟି ଡିଏଚଏଚ୍ କୁ ସାଟେଲାଇଟ ସେଣ୍ଟର କରାଯିବ ଏବଂ ସେଥିରେ ସାଟେଲାଇଟ ସେଣ୍ଟର କରାଯିବାର ପ୍ରସ୍ତାବ ରହିଛି। ଏବଂ ଏ ଯୋଉ ସାଟେଲାଇଟ ସେଣ୍ଟର ରହିବ, ସେଥିରେ 10ଟି ବେଡ୍ ରହିବ, ଗୋଟିଏ ଆମ୍ବୁଲାନ୍ସ ରହିବ ଏବଂ ଏ ଆମ୍ବୁଲାନ୍ସ 24 ଘଣ୍ଟା କାର୍ଯ୍ୟ କରିବ। ତା ସହିତ ଜଣେ ବିଶେଷଜ୍ଞ ଡାକ୍ତର ରହିବେ, ପାରାମେଡିକାଲ ଷ୍ଟାଫ ରହିବେ ଏବଂ ଏଭଳି ଭାବରେ ଏଇ ଯୋଉ ସାଟେଲାଇଟ ସେଣ୍ଟର ଗୁଡ଼ିକ କାର୍ଯ୍ୟ କରିବ। ଏବଂ ତା ବାଦ ବିଭିନ୍ନ ବିଧାୟକ ମଧ୍ୟ ପ୍ରଶ୍ନ କରିଥିଲେ କିଭଳି ଭାବରେ ଯୋଉ ଖାଲି ପଡିଥିବା ଯୋଉ ଖାଲି ଯୋଉ ପଡୁଛି ଡାକ୍ତର ପଦବୀ ଗୁଡ଼ିକ କେବେ ସୁଦ୍ଧା ପୂରଣ ହେବ। ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ 5000 ଅଧିକ ଯୋଉ ଡାକ୍ତର ପଦବୀ ପୂରଣ ନେଇକି ଓଡ଼ିଶା ଲୋକସେବା ଆୟୋଗକୁ ଏ ନେଇକି ମଧ୍ୟ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏ ଯୋଉ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ଏବଂ ଶେଷ ହେବା ମାତ୍ରେ ବିଭିନ୍ନ